ଚାଷ ଅଛି ଯାହାର, କେଡ଼େ ଆନନ୍ଦ ତାହାର। ଏହି ଉକ୍ତିଟିକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ସଫଳ ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳର ଶୁକଦେବ ଶିଅଳ ମିଶ୍ରିତ ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଏଇ 2 ଏକର ଜମିର ଫଳ ଫସଲ କରୁଛି, ବା ଭେଣ୍ଡି କରୁଛି, ବାଇଗଣ କରୁଛି, କଲରା କରୁଛି, ଜହ୍ନି କରୁଛି, ନାଉ, କଖାରୁ, ଆଉ ଧାନ ଚାଷ କରୁଛି, ଇଏ କରୁଛି, କଦଳୀ ହେଇଛି, ଆଉ ଖୁମ୍ବା ଆମ୍ବ ହେଇଛି, ଏବେ ବି ସୁଦ୍ଧା ଆମ୍ବ ହେଇଛି, ଅଛି ଗଛର। ଧାନ ଚାଷ କରୁଛି, ପନିପରିବା କରୁଛି, ଆଉ ଗଡ଼ିଆ ମାଛ ଚାଷ, ଗଡ଼ିଆ ଅଛି, ମାଛ ଚାଷ କରୁଛି, ସବୁ ରକମର ଫସଲ କରୁଛି। ଆଉ 10 ବର୍ଷ ହେଲାଣି ମୁଁ ନିଜେ କରୁଛି, ସହଯୋଗ ଆଉ କରିବେ କିଏ? ଆଉ କ'ଣ କରିବା, ଯେତେବେଳେ ନ ପାରୁଛି ଜଣେ ଜଣେ ଲୋକ କରୁଛି, ଆଉ ଲାଭ ହେଉଛି, ଘରେ ଚଳିକି କିଛି ପଇସା ବଳୁଛି। ଆଉ ନୂଆ ଚାଷ ବି କରୁଛି ଖରାଟିଆ, ଆଉ ଫଳ ଫସଲ ସବୁ ରକମର ହେଉଛି। ଏଇ ଗାଁର ମୁଁ ବିକୁଛି, ଗାଁରେ ବିକୁଛି। ଦୋକାନରେ ଅଧିକା ହେଲେ ରାଣୀତାଲ ଥରେ ଦୁଇଥର ନେଇକି ଯାଏ। ଅଧିକା ହେଲେ ବେପାରୀ ଆଗରୁ ଆଉଥିଲେ ରାଣୀତାଲରୁ ବନ୍ଧାକୋବି, ଫୁଲକୋବି, ଉଲକୋବି ବେପାରୀ ଦୁଇଥର ତିନିଥର ଆସିକି ନେଇଛନ୍ତି। ଏବେ ମୁଁ ନେଇକି ଦେଇଦେଉଛି। ଆଉ ଭଲ ଚାଷ ହେଉଛି ଏକ ଧର ଖୁମା ଆଳୁ ମୋର ଭଲ ବେଶୀ ପଇସା ଦେଉଛି, ଖୁମା ଆଳୁ, ଆମ୍ବ।
ଶୁକଦେବ ନିଜର 2 ଏକର ଜମିରେ ଫସଲ ଚାଷ କରି ସଫଳତା ହାସଲ କରିଛନ୍ତି। ଏଥିରୁ ରୋଜଗାର କରୁଥିବା ଅର୍ଥରେ ସେ ପରିବାର ଚଳାଇବା ସହ ଚାଷରେ ମଧ୍ୟ ବିନିଯୋଗ କରୁଛନ୍ତି।
ଶୁକଦେବ ଶିଅଳ ସେ ଜଣେ ସଫଳ ଚାଷୀ, 10 ବର୍ଷ ହେଲା ଚାଷ କରି ଆସୁଛନ୍ତି। ମୁଁ ତାଙ୍କୁ ବି ବହୁତ ଭଲ ଭାବରେ ଜାଣିଛି। ସେ ଖୁମାଳୁ ଚାଷ କରି ବହୁତ ଚର୍ଚ୍ଚାରେ ରୁହନ୍ତି। ଆଉ ଆଜିକା ଦୁନିଆରେ ଯେଉଁ ପ୍ରକାର, ଏବେ ତ ଟିକେ ରେଟ୍ କମିଛି, ତଥାପି ଯେଉଁ ଭଳିଆ ରେଟ୍ ଦେଇକି, ପରିବା ରେଟ୍ ଦେଇକି ଲୋକମାନେ ଗତି କରୁଛନ୍ତି, କେବଳ ଧାନ ଚାଷଟା ଛାଡ଼ିଦେଲେ ଆଉ କିଛି କରୁନାହାନ୍ତି। ସମ୍ଭବତଃ କିଏ ବିରି, ମୁଗ ଏଇସବୁ ଚାଷ କରୁଛନ୍ତି, କିନ୍ତୁ ପରିବା ଚାଷ ପ୍ରତି ଲୋକଙ୍କର ମନ ବଳୁନି। ଯାଉ ସେ ଗୋଟେ ସବୁ ଏଇ ଯେଉଁ ଆମ ମଇତାପୁର ପଞ୍ଚାୟତ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଅନେକ ସଫଳ ଚାଷୀ ଭିତରୁ, ପରିବା ଚାଷୀ ଭିତରୁ ସିଏ ଏକ ନମ୍ବର ହେବେ। ସେ ମୁଖ୍ୟତଃ ଖୁମା ଆଳୁ, ଏବେ ତ ରିସେଣ୍ଟ କ'ଣ ଜଣାପଡ଼ୁଛି ସେ ଆମ୍ବ ବି ଫଳେଇ ପାରିଛନ୍ତି ସିଜିନ୍ ନଥାଇ। ଆଉ ଆପଣଙ୍କର ଯାହା ଯେତେ ପନିପରିବା ଆପଣଙ୍କର ବାଇଗଣ ହଉ, ଭେଣ୍ଡି ହଉ, ଜହ୍ନି ହଉ, ଆଉ ଛଞ୍ଚିନ୍ଦ୍ରା ହଉ, ଆଉ ଝୁଡ଼ଙ୍ଗ ହଉ, ବହୁତ ଭଲ। ତାଙ୍କ ବାଡ଼ି ଭିତରେ ପଶିଲେ ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ କେଉଁ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି ବୋଲି। ବହୁତ ଖୁସି ଲାଗେ ସେ ତାଙ୍କ।
ଶୁକଦେବଙ୍କ କହିବା ଅନୁଯାୟୀ 1 ଏକର ଜମିରେ ଧାନ ଚାଷ କରିବା ସହ ଅବଶିଷ୍ଟ ଜମିରେ ପୋଖରୀ ଓ ବିଭିନ୍ନ କିସମର ଫଳ ଓ ପନିପରିବା ଚାଷ କରନ୍ତି। ଭେଣ୍ଡି, କଲରା, ଖମ୍ବ ଆଳୁ, ବୋଇତାଳୁ, ବାଇଗଣ, ଜହ୍ନି, ବିଭିନ୍ନ ଶାଗ ଓ ଫଳ ମଧ୍ୟରେ ଆମ୍ବ, ପଣସ, ଅଁଳା, କରଭଙ୍ଗା, ପିଜୁଳି ଇତ୍ୟାଦି ଲଗାଇଛନ୍ତି। ଏଭଳି ଚାଷ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି। ଶୁକଦେବ ନିଜେ ପରିଶ୍ରମ କରିବା ସହ ବେଳେବେଳେ ମୂଲିଆ ଲଗାଇ କାର୍ଯ୍ୟ କରିଥାନ୍ତି। ଜମିରେ ଫଳୁଥିବା ପନିପରିବାକୁ ଗାଁ, ସ୍ଥାନୀୟ ମାର୍କେଟ ଓ ରାଣୀତାଲ ବଜାରରେ ବିକ୍ରି କରନ୍ତି। ଏ ଚାଷରୁ ଯେଉଁ ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳାଇଥାନ୍ତି। ଏ ଚାଷ ତାଙ୍କୁ ଏକ ନୂତନ ପରିଚୟ ଦେଇଛି। ଯଦି ଜଣେ ଚାଷୀ ଯୋଜନା ମୁତାବକ ପରିଶ୍ରମ କରନ୍ତି, ତାହେଲେ ସେ ସଫଳତା ହାସଲ କରିବା ସହ ଭଲ ଦୁଇ ପଇସା ରୋଜଗାର କରିବ ବୋଲି ଶୁକଦେବ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।